ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲରୁ ପାଠ କରିବା ପ୍ରେରିତ ତାର 19 ପର୍ବ 21 ପଦରୁ 41 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ସୁସମାଚାର ପାଇଁ ଏକ ବିଶୃଙ୍ଖଳା। ଏହି ସମସ୍ତ ବିଷୟ ଶେଷ ହେଲା ଉତ୍ତାରେ ପାଉଲ ମାକିଦନିଆ ଓ ଆଖାୟା ଦେଇ ଯିରୂଶାଲମକୁ ଯିବାକୁ ମନରେ ସ୍ଥିର କରି କହିଲେ, ସେଠାକୁ ଗଲା ଉତ୍ତାରେ ମୋତେ ରୋମକୁ ମଧ୍ୟ ଯିବାକୁ ହେବ। ପୁଣି ଯେଉଁମାନେ ତାଙ୍କର ସେବା କରୁଥିଲେ, ସେମାନଙ୍କ ମଧ୍ୟରୁ ତିମଥି ଓ ଏରାଷ୍ଟ ଏ ଦୁଇ ଜଣଙ୍କୁ ମାକିଦନିଆକୁ ପ୍ରେରଣ କରି ସେ ଆପେ କିଛି କାଳ ପର୍ଯ୍ୟନ୍ତ ଆସିଆରେ ରହିଲେ। ପ୍ରାୟ ସେହି ସମୟରେ ଏହି ମାର୍ଗ ବିଷୟରେ ମହା ଗଣ୍ଡଗୋଳ ଉଠିଲା, କାରଣ ଦୀମୀତ୍ରିୟ ନାମକ ଜଣେ ସ୍ୱର୍ଣ୍ଣକାର ଆର୍ତ୍ତେମୀର ରୌପ୍ୟ ମନ୍ଦିର ନିର୍ମାଣ କରୁଥିଲା, ପୁଣି ଶିଳ୍ପକାରମାନଙ୍କର ଯଥେଷ୍ଟ ଲାଭ କରାଉଥିଲା। ସେ ସେମାନଙ୍କୁ ଓ ସେହି ବ୍ୟବସାୟର କାରିଗରମାନଙ୍କୁ ଡାକି କହିଲା, ମହାଶୟମାନେ, ଏହି ବ୍ୟବସାୟ ଦ୍ୱାରା ଆମମାନେ ଧନ ପ୍ରାପ୍ତ ହେଉ ବୋଲି ଆପଣମାନେ ଜାଣନ୍ତି। ଆଉ ହସ୍ତନିର୍ମିତ ଦେବତାମାନେ ଈଶ୍ୱର ନୁହନ୍ତି ବୋଲି କହି ଏହି ପାଉଲ କେବଳ ଏଫିସିରେ ନୁହେଁ, ମାତ୍ର ପ୍ରାୟ ସମସ୍ତ ଆସିଆରେ ବହୁତ ଲୋକଙ୍କୁ ମତାଇ ଭୁଲାଇଅଛି। ଏହା ଆପଣମାନେ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି। ଏଥିରେ ଯେ କେବଳ ଆମମାନଙ୍କ ଏହି ବ୍ୟବସାୟର ଦୁର୍ନାମ ହେବାର ଆଶଙ୍କା ଅଛି ତାହା ନୁହେଁ, କିନ୍ତୁ ଯେଉଁ ମହାଦେବୀ ଆର୍ତ୍ତେମୀଙ୍କୁ ସମସ୍ତ ଆସିଆ ଓ ଜଗତଯାକ ପୂଜା କରନ୍ତି, ତାଙ୍କ ମନ୍ଦିର ମଧ୍ୟ ନଗଣ୍ୟ ହୋଇପଡ଼ିବାର ଓ ତାଙ୍କ ମହିମାର ଗ୍ଲାନି ସୁଦ୍ଧା ଘଟିବାର ଆଶଙ୍କା ଅଛି। ଏହି କଥା ଶୁଣି ସେମାନେ କ୍ରୋଧରେ ପରିପୂର୍ଣ୍ଣ ହୋଇ ଚିତ୍କାର କରି କହିବାକୁ ଲାଗିଲେ, ଏଫିସୀୟମାନଙ୍କର ଆର୍ତ୍ତେମୀ ମହାଦେବୀ ଅଟନ୍ତି। ଏଥିରେ ନଗରଟି ଗଣ୍ଡଗୋଳରେ ପରିପୂର୍ଣ୍ଣ ହେଲା। ଆଉ ସେମାନେ ଏକ ଯୋଗରେ ପାଉଲଙ୍କ ସହଯାତ୍ରୀ ମାକିଦନିଆର ଗାୟ ଓ ଆରିସ୍ତାର୍କସକୁ ଧରି ବଡ଼ ବେଗରେ ରଙ୍ଗଭୂମିକୁ ଦୌଡ଼ିଗଲେ। ଏଥିରେ ପାଉଲ ଲୋକମାନଙ୍କ ଭିତରକୁ ଯିବାକୁ ଇଚ୍ଛା କଲେ, କିନ୍ତୁ ଶିଷ୍ୟମାନେ ତାଙ୍କୁ ଯିବାକୁ ଦେଲେ ନାହିଁ। ଆଉ ଆସିଆର ପ୍ରଧାନ କର୍ମଚାରୀମାନଙ୍କ ମଧ୍ୟରୁ ସୁଦ୍ଧା କେତେକ ଜଣ ତାଙ୍କ ବନ୍ଧୁ ଥିବାରୁ ଲୋକ ପଠାଇ ରଙ୍ଗଭୂମି ମଧ୍ୟକୁ ଦୁଃସାହସ କରି ନ ଯିବାକୁ ତାଙ୍କୁ ଅନୁରୋଧ କଲେ। ସେତେବେଳେ କେହି କେହି ଏ କଥା, କେହି କେହି ବା ସେ କଥା କହି ଚିତ୍କାର କରୁଥିଲେ, କାରଣ ସଭା ଗଣ୍ଡଗୋଳରେ ପରିପୂର୍ଣ୍ଣ ହୋଇଥିଲା। ଆଉ ସେମାନେ ଯେ କାହିଁକି ଏକତ୍ର ହୋଇଅଛନ୍ତି, ତାହା ଅଧିକାଂଶ ଜାଣିନଥିଲେ। ଆଉ ଯିହୁଦୀମାନେ ଆଲେକ୍ଜାଣ୍ଡାରଙ୍କୁ ଆଗକୁ ବାହାର କରି ଆଣିବାରୁ ଲୋକସମୂହ ମଧ୍ୟରୁ କେହି କେହି ତାକୁ ମତାଇଲେ। ସେଥିରେ ଆଲେକ୍ଜାଣ୍ଡାର ହସ୍ତରେ ସଂକେତ କରି ଲୋକମାନଙ୍କ ନିକଟରେ ସେମାନଙ୍କର ପକ୍ଷ ସମର୍ଥନ କରିବାକୁ ଇଚ୍ଛା କଲେ। କିନ୍ତୁ ସେ ଜଣେ ଯିହୁଦୀ ବୋଲି ଯେତେବେଳେ ସେମାନେ ଜାଣିଲେ, ସେତେବେଳେ ସମସ୍ତେ ଏକ ସ୍ୱରରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଚିତ୍କାର କରି କହିବାକୁ ଲାଗିଲେ, ଏଫିସୀୟମାନଙ୍କର ଆର୍ତ୍ତେମୀ ମହାଦେବୀ ଅଟନ୍ତି। ପରେ ନଗର ବେବର୍ତ୍ତା ଲୋକସମୂହକୁ ଶାନ୍ତ କରାଇ କହିଲେ, ହେ ଏଫିସୀୟ ଲୋକମାନେ, ଏଫିସ ନଗରୀ ଯେ ମହାଦେବୀ ଆର୍ତ୍ତେମୀ ଓ ଆକାଶରୁ ପତିତ ପ୍ରତିମାର ମନ୍ଦିର ପରିଚାରିକା, ଏହା କିଏ ନ ଜାଣେ? ଅତଏବ ଏସବୁ କଥା ଅଖଣ୍ଡନୀୟ ହେବାରୁ ତୁମମାନଙ୍କର ଶାନ୍ତ ହେବା ଓ ଅବିବେଚନାର କୌଣସି କର୍ମ ନ କରିବା ଉଚିତ। କାରଣ ଏହି ଯେଉଁ ଲୋକମାନଙ୍କୁ ତୁମେମାନେ ଘେନି ଆସିଅଛ, ଏମାନେ ତ ମନ୍ଦିର ଲୁଣ୍ଠନକାରୀ ନୁହନ୍ତି କିମ୍ବା ଆମମାନଙ୍କର ଦେବୀଙ୍କ ନିନ୍ଦକ ନୁହନ୍ତି। ଏଣୁ ଯଦି କାହାରି ବିରୁଦ୍ଧରେ ଦିମିତ୍ରିୟର ଓ ତାର ସଙ୍ଗୀ ଶିଳ୍ପକାରମାନଙ୍କର କୌଣସି କଥା ଥାଏ, ତାହେଲେ ବିଚାରାଳୟ ଉନ୍ମୁକ୍ତ ଅଛି ଓ ଶାସନକର୍ତ୍ତାମାନେ ଅଛନ୍ତି। ସେମାନେ ପରସ୍ପର ବିରୁଦ୍ଧରେ ଅଭିଯୋଗ କରନ୍ତୁ। କିନ୍ତୁ ଯଦି ତୁମମାନଙ୍କର ଅନ୍ୟ କୌଣସି ଦାବି ଥାଏ, ତେବେ ନିୟମିତ ସାଧାରଣ ସଭାରେ ତାହାର ମୀମାଂସା ହେବ। କାରଣ ପ୍ରକୃତରେ ଆଜିର ଗଣ୍ଡଗୋଳ ଘେନି ଆମମାନଙ୍କ ବିରୁଦ୍ଧରେ ଅଭିଯୋଗ ହେବାର ଆଶଙ୍କା ଅଛି। ଆମ୍ଭେମାନେ ଏହି ଗଣ୍ଡଗୋଳର କୌଣସି କାରଣ ଦେଖାଇ ପାରିବୁ ନାହିଁ। ଏହା କହି ସେ ସଭାସ୍ଥ ସମସ୍ତଙ୍କୁ ବିଦାୟ ଦେଲେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ଶାସ୍ତ୍ରାଂଶକୁ ଚିନ୍ତା କରିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଏଫିସିୟରେ ସେବା କାର୍ଯ୍ୟ ସମାପ୍ତି କରି ଜେରୁସାଲାମ ଦେଇ ରୋମକୁ ଯିବା ପାଇଁ ଯୋଜନା କରିଥିଲେ। ଏହି ସମୟରେ ଯେତେବେଳେ ପ୍ରଭୁଙ୍କ ବାକ୍ୟ ଶକ୍ତିଶାଳୀ ଭାବରେ ବୃଦ୍ଧି ପାଇଲା ଓ ପାଉଲଙ୍କ ସେବା କାର୍ଯ୍ୟର ଫଳ ସ୍ୱରୂପେ ଅନେକ ଶିଷ୍ୟ ହେବାକୁ ଲାଗିଲେ, ଯାହାଫଳରେ ଅନେକ ଆର୍ତ୍ତେମୀ ଏସିଆର ଯେ ମହାଦେବୀ ଓ ଜଗତ ସାରା ପୂଜା କରନ୍ତି, ତାହାର ମହିମାର ଗ୍ଲାନି ଘଟିବ ଓ ମନ୍ଦିରର ନଗଣ୍ୟ ହେବ ବୋଲି ମତାମତ ଦେଇଥିଲେ। ତେଣୁ ସେମାନେ ଲୋକମାନଙ୍କୁ ମତାଇ ନଗରରେ ଗଣ୍ଡଗୋଳ କଲେ। ନଗରର ଅଧିପତିମାନେ ଏଫିସୀ ବାସୀଙ୍କୁ କୌଣସି ପ୍ରକାରେ କ୍ଷତି ନ କରି ନୀରବ ରହିବା ପାଇଁ ନିର୍ଦ୍ଦେଶ ଦେଇ ସମସ୍ତଙ୍କୁ ବିଦାୟ ଦେଲେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଦୀମୀତ୍ରିୟ, ଯିଏକି ଧାର୍ମିକ ବିଚାରଧାରା ଲୋକମାନଙ୍କ ଉପରେ ଲଦି ଦେଇ ଓ ସେମାନଙ୍କ ଦେବୀ ବିଷୟ ଉତ୍ତେଜିତ କରି ନଗରରେ ବିଶୃଙ୍ଖଳାର କାରଣ ହୋଇଥିଲେ। ଯାହା ହେଉ, ତାହାର ଗୁପ୍ତ ଉଦ୍ଦେଶ୍ୟ ହେଲା ଧନ ପାଇବାର ଲାଳସା। ଧନ ସର୍ବଦା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବଡ଼ ଶତ୍ରୁ ରୂପେ ବାଧାଜନକ ଅଟେ। ଆଜି ଆମେ ଓ ଆମ ସମାଜ ପଇସା ବିଷୟରେ କିପରି ସଂଘର୍ଷ କରୁଅଛି। ଯେପରି କରିନ୍ଥରେ ଯିହୁଦୀମାନଙ୍କର ଦ୍ୱାରା ଅଭିଯୋଗ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲା, ସେହିପରି ଏଫିସରେ ବୃଦ୍ଧି ପାଉଥିବା ବିଶୃଙ୍ଖଳା ମଧ୍ୟ ଶିଷ୍ୟମାନଙ୍କୁ ନିର୍ଦ୍ଦୋଷ ବୋଲି ନିର୍ଦ୍ଧାରିତ କଲା। ପ୍ରଭୁଙ୍କ ଶିଷ୍ୟମାନେ ସାଧୁତାର ଜୀବନଯାପନ କରିବା ଓ ଦୋଷରହିତ ହୋଇ ବଞ୍ଚିବା ଉଚିତ, ଯେପରି ଜଗତ ଈଶ୍ୱରଙ୍କ ସେବା କାର୍ଯ୍ୟ ବିଷୟରେ କେହି ଆମକୁ ଦୋଷୀ ନ କରେ। ସୁସମାଚାରର କେଉଁ ଦୁର୍ବଳତା ସକାଶେ ସର୍ବଦା ଜୀବନ ଦୋଷୀରେ ପୂର୍ଣ୍ଣ ହୋଇଥାଏ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ଯେପରି ତୁମର ବାକ୍ୟର ବାଧ୍ୟ ହୋଇପାରିବି ଏବଂ ସେହି ଅନୁସାରେ ଜୀବନ କାଟିବି ଏବଂ ଦୋଷ ରହିତ ଜୀବନ କାଟିବି, ଏଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।